ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ କି ଚୀନ? ଆମେରିକା ଗୁପ୍ତଚର ସଂସ୍ଥାର ବଡ଼ ଦାବି। ଇରାନକୁ ଚୀନ ଦେବ ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଯୁଦ୍ଧବିରତି ମଧ୍ୟରେ ବଢ଼ିଲା ଉତ୍ତେଜନା। ଆମେରିକା ଗୁପ୍ତଚର ସଂସ୍ଥା ଅନୁଯାୟୀ ଚୀନ ଆସନ୍ତା କିଛି ସପ୍ତାହ ମଧ୍ୟରେ ଇରାନକୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିରେ କାନ୍ଧରେ ରଖି ଚଳାଉଥିବା କ୍ଷେପଣାସ୍ତ୍ର ରହିଛି ଏବଂ ଯାହା ହେଲିକପ୍ଟର ଏବଂ ନିମ୍ନରେ ଉଡ଼ୁଥିବା ବିମାନ ପାଇଁ ବିପଜ୍ଜନକ। ଚୀନ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ଚୀନ କହିଛି ଯେ ସେମାନେ କୌଣସି ବିବାଦୀୟ ପକ୍ଷକୁ ଅସ୍ତ୍ରଶସ୍ତ୍ର ଯୋଗାନ୍ତି ନାହିଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଯଦି ଚୀନ ଇରାନକୁ ଅସ୍ତ୍ର ପଠାଏ ତେବେ ଏହାର ପରିଣାମ ଗୁରୁତର ହେବ। ଏହି ଖବର ଏପରି ସମୟରେ ଆସିଛି ଯେତେବେଳେ ଇରାନ ଓ ଆମେରିକା ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଚାଲିଛି। ଆସନ୍ତା ମେ ମାସରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଚୀନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଚୀନ ଅସ୍ତ୍ର ପଠାଏ ତେବେ ଏହା ଶାନ୍ତି ଆଲୋଚନାକୁ ବିଗାଡ଼ିପାରେ। ଇରାନ ଏହି ସମୟ ମଧ୍ୟରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଥିବା ଆମେରିକା ସନ୍ଦେହ କରୁଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଖବର ଯଦିଓ ଏ ଖବରର କିଛି ସତ୍ୟାସତ୍ୟ ସେମିତି ସାମ୍ନାକୁ ଆସିନାହିଁ, ଚୀନ ପୁରା ମନା କରୁଛି ଯେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ଏଭଳି ପକ୍ଷଙ୍କୁ ସେ ଯୋଗାଏ ନାହିଁ, ତଥାପି ଏ ଖବରକୁ କିଭଳି ଦେଖାଯାଇପାରେ ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଚାଇନା ଯେ ଅସ୍ତ୍ରଶସ୍ତ୍ର ଯୋଗେଇବନି ଇରାନକୁ, ୟାର କୌଣସି ଲଜିକ ନାହିଁ। କାରଣ ଚାଇନା ଗୋଟେ ୱେପନ ମାର୍କେଟ ୱେପନ ଡେଷ୍ଟିନେସନ ହବା ପାଇଁ ଚାହୁଁଛି, ସୋର୍ସ ହବା ପାଇଁ ଚାହୁଁଛି, because weapon, military hardware is the most lucrative international business. America ଯଦି ଆଜି ରିଚେଷ୍ଟ କଣ୍ଟ୍ରି ହେଇଥାଏ ୱାର୍ଲଡରେ, so it is because of their military hardware production. ତେଣୁ China B, China wants to become world's number one state by 2049. ତେଣୁ weapons manufacturing and export is China's core interest. ତେଣୁ ମୁଁ ସରପ୍ରାଇଜ ହେବିନି ଚାଇନା ଇରାନକୁ ୱେପନ୍ସ ବିକ୍ରି କଲେ। ନାଉ ଇସ୍ୟୁ is, ବର୍ତ୍ତମାନ ପରିପ୍ରେକ୍ଷୀରେ ତାର ସିଗ୍ନିଫିକାନ୍ସ କଣ? ତାର ସିଗ୍ନିଫିକାନ୍ସ ଏଇ ଯେ ଇରାନକୁ ଆମେରିକାର ବିରୁଦ୍ଧରେ ଠିଆ ହେବା ପାଇଁ obviously interest one, China is the number one interested party along with Russia. ତେଣୁ any opportunity they get to stand up to United States of America, that too with some economic benefit, it's a win-win situation in every sense for the Chinese. Chinese won't mind supplying Iran weapons. ଯଦି, if you remember, after the Islamic Revolution, 1979 ପରେ ଗୋଟେ very active nexus in nuclear research and nuclear technology exchange emerged, ଯୋଉଥିରେ କି Pakistani nuclear scientist, I'm forgetting his name, he was later convicted of leaking out nuclear secrets. ତେଣୁ Iran was in that axis. ତେଣୁ ସୋ ଇରାନ ସହିତ ଚାଇନାର ଯୋଉ କୋଅପରେସନ, it is pretty old. ତେଣୁ ସେମାନେ ଦେବା ପାଇଁ, ୱେପନ ଦେବା ପାଇଁ କିଛି ତାଙ୍କର ଦ୍ୱିଧା ରହିବନି। ଆଣ୍ଡ ସେଥିପାଇଁ ସେମାନେ ଯୋଉ ପଇସା ପାଉଛନ୍ତି, ଯଦି ପାଇବେ, ଅସୁବିଧା କଣ ଅଛି? ମୋର
ବିଲକୁଲ ନଜର ରହିବ ଡକ୍ଟର ମିଶ୍ର ଇଏ ପୁରା ସ୍ଥିତି ଉପରେ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।